ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟର 2 ଏବଂ 3 ପଦରେ ଏକ ଜନତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା ଆମେ ଦେଖୁ। ଆଉ ଦେଖ, ଜଣେ କୁଷ୍ଠୀ ତାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇକ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ଏହି କୁଷ୍ଠୀ ଜଣକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇଚ୍ଛୁକ ଓ ସମର୍ଥ ଥିଲେ ତାହାକୁ କୁଷ୍ଠରୋଗରୁ ଶୁଚି କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ସମସ୍ତ ପାପର ରୋଗ ଆପଣା ଉପରକୁ ନେଇ କାଲବରୀ କ୍ରୁଶରେ ମୃତ ହେଲେ, ପୁଣି ତୃତୀୟ ଦିନରେ ମୃତ୍ୟୁରୁ ଉଠିଲେ। ଦୁଃଖ ଭୋଗ, ମୃତ୍ୟୁ ଭୋଗ ଦ୍ୱାରା ଓ ଆପଣାକୁ ବଳି ଉତ୍ସର୍ଗ କରିବା ଦ୍ୱାରା ସେ ପ୍ରମାଣିତ କଲେ ଯେ ସେ ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ ଇଚ୍ଛୁକ ଓ ସମର୍ଥ ଅଟନ୍ତି। ଆପଣ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବା ନିମନ୍ତେ ଇଚ୍ଛା କରନ୍ତି? ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ପାପୀ ମନୁଷ୍ୟର ପରିତ୍ରାଣର ଯୋଜନା ତୁମେ କରିଅଛ। ଆଉ ତାଙ୍କଠାରେ ବିଶ୍ୱାସ କରି ପ୍ରତ୍ୟେକ ଯେପରି ସେଇ ଉଦ୍ଧାର ପରିତ୍ରାଣ ପ୍ରାପ୍ତ ହେବେ, ଏହିପରି କୃପା କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍।